ଉଠ ଓଡ଼ିଆ ସଂଗଠନ ପକ୍ଷରୁ ସ୍ବାଭିମାନ ସଂକଳ୍ପ ପଦଯାତ୍ରା। ଓଡ଼ିଆ ଅସ୍ମିତା, ସ୍ବାଭିମାନ ଓ ଓଡ଼ିଶାର ସୁରକ୍ଷା ପାଇଁ ଉଠ ଓଡ଼ିଆ ସଂଗଠନ ଶ୍ରୀକ୍ଷେତ୍ରରୁ ଏକାମ୍ର କ୍ଷେତ୍ରକୁ ଯାତ୍ରା ଆରମ୍ଭ କରିଛି। ସଂଗଠନର କର୍ମକର୍ତ୍ତାମାନେ ସିଂହଦ୍ବାର ସାମ୍ନାରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇଥିଲେ। ଏହି ପଦଯାତ୍ରାରେ ସଚେତନ ନାଗରିକ, ସାମାଜିକ କର୍ମୀ, ଛାତ୍ର ଓ ଯୁବକ ସାମିଲ ହୋଇଛନ୍ତି। ଏହି ପଦଯାତ୍ରା ଆସନ୍ତା 14 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବ। 5 ଦିନ ଧରି ଯାତ୍ରା କାଳରେ ବିଭିନ୍ନ ଐତିହ୍ୟସ୍ଥଳଗୁଡ଼ିକରେ ମହାପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର କାର୍ଯ୍ୟକ୍ରମ ରହିଛି।
ଓଡ଼ିଆ ଜାତିର ପୁଣି ଗୋଟେ ନୂଆ ଜାଗରଣ, ପୁନର୍ଜାଗରଣ। ଭାଷା ଯାହା ଆମର କହିଲେ ପୂର୍ବ ଆମର ଯିଏ ମୁଖ୍ୟ ଯେ ଓଡ଼ିଆ ଭାଷା ଆଜି ସରକାରୀ ଭାଷା ଭାବରେ କାର୍ଯ୍ୟକାରୀ ହେଉନାହିଁ ଏବଂ ଓଡ଼ିଆ ଭାଷାକୁ ନେଇକି ଆମର ଯେଉଁ ସଂସ୍କୃତି, ଆମ ସଂସ୍କୃତି, ଆମ ଅସ୍ମିତା, ଆମର ସ୍ୱାଭିମାନ ବୋଧ ଉପରେ ପ୍ରଚଣ୍ଡ ଆକ୍ରମଣ ଚାଲିଛି ଏବଂ ଆମ ସମ୍ବଳ ବାହ୍ୟ ଚାଲାଣ ହେଉଛି, ଆମର ଯୁବକମାନେ ମଧ୍ୟ ବାହାରକୁ ଯାଉଛନ୍ତି। ତ ସେଇଥିପାଇଁ ଗୋଟେ ନୂଆ ଜାଗରଣ ଯେ ଓଡ଼ିଶାର ଯୁବକ ଓଡ଼ିଆରେ ରହିବ, ଓଡ଼ିଶାର ସମ୍ବଳ ଓଡ଼ିଶାରେ ବିନିଯୋଗ ହେବ ଏବଂ ଓଡ଼ିଆ ଭାଷାରେ ଓଡ଼ିଶା ଲୋକଙ୍କର ସମସ୍ତ କାର୍ଯ୍ୟ ହେବ। ଏବଂ ଆଜି 88 ବର୍ଷରେ ଆମେ ପହଞ୍ଚିଲେ ସ୍ୱତନ୍ତ୍ର ଓଡ଼ିଶାର, 12 ବର୍ଷ ପରେ 100 ବର୍ଷରେ ପହଞ୍ଚିବା। ଏଇ ଯେଉଁ 12 ବର୍ଷ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ 12 ବର୍ଷରେ ଆମେ କିଛି ଐତିହାସିକ ଭୂମିକା ଯେଉଁ ଓଡ଼ିଆ ସ୍ୱାଭିମାନ ଯୁବକମାନଙ୍କର ଅଛି, ସେ ଐତିହାସିକ ଭୂମିକାରେ ଓଡ଼ିଆ ଯୁବକମାନେ କେମିତି ଯୋଡ଼ି ହେବେ, ସେଇଥିପାଇଁ ଆମେ ଏ ସଂକଳ୍ପ ଯାତ୍ରା।